ବିୟର। ଶିଶୁପାଳଗଡ଼ ହଣାହଣିରେ ଗ୍ୟାଙ୍ଗଷ୍ଟାର ଲିଙ୍କ। ସୋସିଆଲ ମିଡିଆରେ ଗ୍ୟାଙ୍ଗଷ୍ଟାର ନାମରେ ଭିଡିଓ କରି ରିଲ୍ସ କରୁଥିଲା ଅଭିଯୁକ୍ତ ହାପି। କିଛିଦିନ ତଳେ ନିଶା କାରବାର ବେଳେ ଧଉଳି ଥାନା ପୋଲିସ ଏସ୍ଆଇ ଉପରକୁ ଆକ୍ରମଣ ଘଟଣାରେ ଥିଲା ହାପିର ହାତ। ଏବେ ବି ହାପିର ଟେର ପାଉନି ପୋଲିସ। ତେବେ ଗତକାଲି ରାତିରେ ରଣକ୍ଷେତ୍ର ପାଲଟିଥିଲା ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼। ମିଳିଥିବା ଖବର ମୁତାବକ, ଗତକାଲି ରାତି 9:30 ସମୟରେ ଦୁଇ ଜଣ ଦୁର୍ବୃତ୍ତ ନିଶାରେ ଚୁର ହୋଇ ଗାଁରେ ପଇଁତରା ମାରିଥିଲେ। ଗାଡ଼ି ସାଇଡ୍ ମାରିବା ବାହାନାରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ। ହାତରେ ଖଣ୍ଡା, ଗୁପ୍ତି ଏବଂ ଭୁଜାଲି ଭଳି ମାରଣାସ୍ତ୍ର ଧରି ଗାଁ କ୍ଲବ ଘର, ଶିଶୁପାଳଗଡ଼ ଛକ ଏବଂ ନୂଆଗାଁ ଛକରେ ଯାହାକୁ ପାଇଲେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଫଳରେ ତିନି ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।